Double I 17 number ପିଲେ, x square minus 2x whole square minus 4 into x square minus 2x plus 3 is equal to 0। ଏଇଟା ଦ୍ୱିଘାତ ସମୀକରଣ ନାହିଁ, ୟାକୁ ଦ୍ୱିଘାତ ସମୀକରଣ ଗୋଟେ ଆଣିବା, ଗୋଟେ ଫର୍ମକୁ ଆଣିବା। ମାନେ ଏଇଟା ନନ୍ ଷ୍ଟାଣ୍ଡାର୍ଡ଼ ଫର୍ମ ଅଛି, ତାକୁ ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆଣିବା। ଷ୍ଟାଣ୍ଡାର୍ଡ଼ ଫର୍ମ ଗଲେ କ'ଣ କରିବା ଦେଖ, x square minus 2x ଅଛି, x square minus 2x। ତାହେଲେ ମନେକର y is equal to x square minus 2x ଯଦି ହେଇଗଲା, ଏଇଟା କମ୍ ଫର୍ମ ହେଇଗଲା। ଦେଖ, y square minus 4y plus 3 is equal to 0, ବାସ୍ ହେଲା। ବର୍ତ୍ତମାନ ଦ୍ୱିଘାତ ସମୀକରଣ ହେଇଗଲା। ଦ୍ୱିଘାତ ସମୀକରଣ ହେଇଗଲେ ଆମେ ଏଇଟା ମଝିପଦ ଆଣି ସମାଧାନ କରିଦେବା। ଏଇଟା ଗୁଣିଲେ କେତେ ହେଲା? Three Y square. ତାହେଲେ ଫୋର୍ କେମିତି କରିବା ଦେଖ, 3y minus y plus 3 is equal to 0 ହେଲା। ଏ ଦୁଇଟା ମିଶିଗଲେ କେତେ ହେଲା? Minus four Y. ଏ ଦୁଇଟାକୁ ଗୁଣିଲେ କେତେ ହେଲା? ଏଇଟାକୁ ଗୁଣିଲେ କେତେ ହେଲା? Plus three y square. Minus three y କି ମାଇନସ୍ ୱାଇ ଗୁଣିଲେ କେତେ ହେଲା? ପ୍ଲସ୍ ଥ୍ରୀ ୱାଇ ସ୍କୋୟାର ହେଲା। ତାହେଲେ ମିଡଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ ହେଲା। ୱାଇ କମନ୍ ହେଲେ କେତେ ହେଲା? Y minus 3, minus 1 common ହେଲେ y minus 3 is equal to 0। ଏସବୁ ଜାଣିଛ। ତାହେଲେ y minus 3, y minus 1 is equal to 0। ତାହେଲେ y minus 3 is equal to 0 ହେଲେ y is equal to 3 ଗୋଟେ ଉତ୍ତର, y minus equal to 0 ହେଲେ y is equal to 1 ଗୋଟେ ଉତ୍ତର ହେଲା। ବାସ୍, ତାପରେ ଦେଖିବା y is equal to ନେଇଛି କ'ଣ? X square plus 2x। ତାହେଲେ y ଜାଗାରେ କେତେ ଲେଖିବା? Y is equal to 3, ତାମାନେ x square plus 2 minus 2x is equal to 3। ଏଇଟା y ନେଇଥିଲେ, y is equal to 3, y is equal to 3 ନେଲେ ବାସ୍। ତାପରେ ପୁଣି ଏଇଟା ଦେଖ, x square minus 2x, ଏଇଟା ଭିତରୁ ନେଇ ଆସ, minus 3 is equal to 0 ହେଲା। ଏଇଟାକୁ କ'ଣ କରିବା? ଏଇ ପୁଣି ଦ୍ୱିଘାତ ସମୀକରଣ ହେଲା, ଏଇଟାକୁ ପୁଣି ସମାଧାନ କରିବା। ଦେଖ, ଗୁଣିଲେ କେତେ ହେଲା? ଦେଖ, ଏଇଟା ଗୁଣିଲେ କେତେ ହେଲା? ଥ୍ରୀ ଏକ୍ସ ସ୍କୋୟାର ହେଉଛି। ଆଚ୍ଛା, ତାହେଲେ ଦେଖ, x square minus 3x plus x minus 3 is equal to 0 ହେଲା। Minus three x x add କଲେ, ଯୋଗ କଲେ କେତେ ହେଉଛି? Minus two x. Minus three x ଏକ୍ସକୁ X ଗୁଣିଲେ କେତେ ହେଉଛି? ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର ହେଲା। ତାହେଲେ ଏକ୍ସ କମନ୍ ନେଲେ କେତେ ହେଲା? X minus 3 plus 1 common ନେଲେ x minus 3 is equal to 0, x minus 3, x plus 1 is equal to 0। X minus 3 is equal to 0 ହେଲେ x is equal to 3 ଗୋଟେ ଉତ୍ତର ହେବ। X plus 1 is equal to 0 ହେଲେ x is equal to କେତେ? ମାଇନସ୍ ୱାନ୍ ହେଲା। ତାହେଲେ ଗୋଟେ ଥ୍ରୀ, ଗୋଟେ ମାଇନସ୍ ୱାନ୍। ବହିର ଉତ୍ତର ଦେଖ, ଦୁଇଟା ଦେଇ ଚାରିଟା ଉତ୍ତର ଦେଇଥିବ, ଗୋଟେ ଥ୍ରୀ, ଗୋଟେ ମାଇନସ୍ ୱାନ୍ ହେଲା। ତାପରେ y is equal to 1 ହେଲା। Y is equal 1 ଦେଖିକି କରିବା ଗୋଟେ ଉତ୍ତର। ତାହେଲେ ଦେଖିବା କ'ଣ ହେଉଛି। ତାହେଲେ ୱାଇର ମୂଲ୍ୟ କେତେ ଥିଲା? Y square minus 2x is equal to 1 ହେଲା। ତାହେଲେ ଏକ୍ସ ସ୍କୋୟାର ଦେଖ, ଏଠି ୱାଇ ସ୍କୋୟାର ଥିଲେ x square minus 2x ନେଇଥିଲେ, ତାହେଲେ x square minus 2x is equal 1, ତାହେଲେ x square minus 2x minus 1 is equal to 0 ହେଲା। ତାହେଲେ ଦେଖ, ଏଇଟାକୁ କେମିତି କରିବା? X square minus x minus x ହେଲା। ଆଚ୍ଛା, equal minus x minus x କେତେ ହେଲା? ମାଇନସ୍ ଟୁ ଏକ୍ସ ହେଉଛି। ଆଚ୍ଛା, ମାଇନସ୍ ୱାନ୍ ଦେଖ, ଏଇଠି ହେଉନି। ଦେଖ ବୋଲେ ଏଇଟାକୁ ଆମେ ଏମିତି ସଲ୍ଭ କଲାବେଳକୁ ଡିଫିକଲ୍ଟ ହେଉଛି, ହେବନି, ବୁଝିଲେ କି? ଏଇଠି ରୁଟ୍ ଓଭର ବାଲା ଆସିବ। ତେଣୁକରି ଏଇ ଯେଉଁ ମଝିପଦ ଭାଇ ସମାଧାନ କରିବା, ଏଇ ଧାରାରେ ଏଇଟା ହେବନି। ତେଣୁକରି କ'ଣ କହିଲେ, ଏକ୍ସ ଦ୍ୱିଘାତ ସମୀକରଣ ଏକ୍ସ ସୂତ୍ର ପକେଇକି କରିଦେଲେ ହେଇଯିବ। X minus b plus minus b square four ac by two a, ସେଇ ଦୁଇ ସୂତ୍ରରେ କଲେ ହେବ। ଏଇଟା ଏଇଠି ହେଉନି ହେଲା। ତେଣୁକରି ଏଇ ସୂତ୍ରରେ ଏଇଟା ହେବନି ହେଲା। ବୁଝିପାରିଲେ ତ କାହିଁକି ହେଲାନି? ଏଇଟା ହେବନି। ହେବ ଯେ ଭଗ୍ନାଂଶ ବାହାରିବ, ରୁଟ୍ ଓଭର ବାହାରିବ, ଯେଉଁଟାକି ଆମର ଏମିତିରେ ଅସୁବିଧା ହେବ। ତାହେଲେ ଏଠି ଏ କେତେ ହେଲା? ୱାନ୍। ବି କେତେ ହେଲା? ମାଇନସ୍ ଟୁ। ସିର ମୂଲ୍ୟ କେତେ? Minus one. ତାହେଲେ x is equal to minus b plus minus b square minus four a sir root over by two a ହେଇଗଲା। ଏଇ ସୂତ୍ରରେ ଆମେ କରିଦେବା, ଯାହା ଉତ୍ତର ବାହାରିବ। ମାଇନସ୍ ବି, ମାଇନସ୍ ବିର ମୂଲ୍ୟ ମାଇନସ୍ ଟୁ ଅଛି, ତାହେଲେ ଏଇଟା ଟୁ ଏଲ୍ ପ୍ଲସ୍ ଟୁ ହେଇଗଲା, ପ୍ଲସ୍ ମାଇନସ୍ ମାଇନସ୍ ଟୁର ସ୍କୋୟାର କେତେ? ଚାରି। Minus four a c, four a c, ଏଇଟା ମାଇନସ୍, ତାହେଲେ ପ୍ଲସ୍ ହେଇଯିବ, ଚାରି କେ ଚାରି ହେବ ଆଉ କ'ଣ ହେଲା। ଫୋର୍ ଏ ସି, ଏର ମୂଲ୍ୟ ୱାନ୍, ସିର ମୂଲ୍ୟ ୱାନ୍ ହେଇଗଲା। ତାହେଲେ ଚାରି କେ ଚାରି କେ ଚାରି ଆଉ କ'ଣ ଆସିଲା? ଚାରି ହେଲା। ମାଇନସ୍ ଅଛି, ଏଇଟା ପ୍ଲସ୍ ହେଇଗଲା, ବାଇ ଟୁ ଏ। ଏର ମୂଲ୍ୟ ଏକ ଅଛି, ଦୁଇ କେ ଦୁଇ ହେବ ଏଇଟା ସରିଲା। ତାହେଲେ ଏକ୍ସ is equal ଦେଖ, ଟୁ ପ୍ଲସ୍ ମାଇନସ୍ ଚାରି ଚାରି କେତେ ହେଲା? ଆଠ, root eight, root eight by two। ତାହେଲେ ଆଲଫା ବିଟା ସୂତ୍ର ଅନୁସାରେ ଆମେ ବାହାର ଯଦି କରିବା, ତାହେଲେ ଆଲଫା କେତେ ବାହାରିବ ଦେଖ, 2 plus two eight by two ହେଲା। ଟୁ ପ୍ଲସ୍ ଆଠର ବର୍ଗମୂଳ, ଆଠ ବର୍ଗମୂଳ କେତେ? Two root two, two root two by two ହେଲା। ତାହେଲେ ଦେଖ, ଟୁ କମନ୍ ହେଲେ କେତେ ହେଲା? One plus root two by two, two two କଟିଗଲା, ୱାନ୍ ପ୍ଲସ୍ ରୁଟ୍ ଟୁ। ଗୋଟେ ଆସିଲା କେତେ? ୱାନ୍ ପ୍ଲସ୍ ରୁଟ୍ ଟୁ। ଆଉ ଗୋଟେ ଆସିବ କେତେ? ୱାନ୍ ମାଇନସ୍ ରୁଟ୍ ଟୁ ଆଉ ନା କି? ବିଟାଟା ସେମିତି ବାହାର କରିବା। ବିଟାଟା ସେମିତି ବାହାର କଲେ କେତେ ଆସିବ ଏଇଟା? One minus root two। Answer ଦେଖିଲ ହେଲା। ବିଟା ଏଇଟା ଥିବ କ'ଣ ଗୋଟେ ୱାନ୍ ମାଇନସ୍ ରୁଟ୍ ଟୁ, ଗୋଟେ 1 ପ୍ଲସ୍ ରୁଟ୍ 2, ଗୋଟେ ହେଲା 3, ଗୋଟେ ହେଲା। ଦେଖ ପିଲେ, x to the power minus 4 minus 5 x to minus 2 plus 4 is 0। ଦେଖ, ଘାତ ଏଠି ମାଇନସ୍ ଅଛି, ମାଇନସ୍ ଅଛି ମାନେ ଘାତ ଏଇଟା ଦ୍ୱିଘାତ ସମୀକରଣ ନୁହଁ। ଘାତ ରହିବ କ'ଣ? ଦୁଇ ଘାତ ବାଲା ରହିବ ଏବଂ ସେଇଟା ପଜିଟିଭ୍ ହେବ, ନେଗେଟିଭ୍ ନୁହଁ। ତେଣୁକରି ଏଇଟା ଦ୍ୱିଘାତ ସମୀକରଣ ନାହିଁ। ଏଇଟା ନନ୍ ଷ୍ଟାଣ୍ଡାର୍ଡ଼ ଫର୍ମରେ ଅଛି, ତାକୁ ଷ୍ଟାଣ୍ଡାର୍ଡ଼ ଫର୍ମ ଆଣିବା। ଦେଖ କ'ଣ କ'ଣ ଏକା ଅଛି। ଦେଖ ଏଠି x to the minus 2 ଅଛି, x to minus 4 ଅଛି। ତାହେଲେ ଏଠି ୱାଇ ନେଇଯିବା x to the power minus 2 ହେଲା। Y to the x to minus y ନେବା। ତାହେଲେ ଏଇଟା କେତେ ହେଇଯିବ? Y square minus 5 y plus 4 is equal to 0 ହେଲା। ବୁଝିଲା ତ? ଦେଖ, ତାହେଲେ ଏଇଟା ମଧ୍ୟମ ସମାଧାନ କରିଦେବା। ଆଉ ଗୁଣ ନେଲେ କେତେ ହେଲା? 4 Y square. ତାହେଲେ y square minus 4 y minus y plus 4 is equal to 0। Y common ନେଲେ y minus 4 minus 1 common ନେଲେ y minus 4 is equal to 0। Y minus 4 y minus 1 is equal to 0। ତାହେଲେ y minus 4 is equal to 0 ହେଲେ y is equal to 4, y minus 1 is equal to 0 ହେଲେ y is equal to 1। ବର୍ତ୍ତମାନ y ର ମୂଲ୍ୟ ବାହାର କଲା, ତାପରେ ଆମେ x ର ମୂଲ୍ୟ ବାହାର କରିବା ହେଲା। ଦେଖ, ତାହେଲେ y ହେଲା 4, y is equal x to the power minus 2 ଅଛି। ତାହେଲେ କ'ଣ ଲେଖିବା? ତାହେଲେ x to the power minus 2 is equal to 4 ହେଲା। ତାହେଲେ x to the power minus 2 is equal to 2ର 4। ବାସ୍, ଦେଖ ଏଇଠି ଆମେ କ'ଣ ହେଲା, ଏଇଟା ମାଇନସ୍ ଘାତ ହେଲା। ଏଇଟାକୁ କ'ଣ କରିବା? ଏଇଟାକୁ ଦେଖ, ଏଇଟା 1 ବାଇ ଏକ୍ସର ସ୍କୋୟାର is equal to 2ର square ହେଲା। 1 by x square, 1 by ଏକ୍ସର whole square is equal to 2ର square. ବାସ୍, ଏଇଠି ସ୍କୋୟାର ସ୍କୋୟାର କାଟିଦିଅ, 1 by x is equal to 2, x is equal to 1 by 2। କିଏ ବୁଝିପାରିଲାନି? ବୁଝିପାରିଲେ ପିଲେ? ଏକ୍ସର ମୂଲ୍ୟ ଗୋଟେ ହେଲା 1 by 2। Clear? Next, ତାପରେ y is equal to 1 ହେଲା। Y is equal to 1, y is equal to 1। ୱାଇର ମୂଲ୍ୟ କେତେ ଅଛି? X to the power minus 2 is equal to 1 ହେଲା। 1 ଯା। ଆଚ୍ଛା, ଏଇଟା କ'ଣ କରିବା? ଦେଖ, ସେମିତି 1 ବାଇ ଏକ୍ସର ସ୍କୋୟାର is equal 1 square କରିଦେବା ହେଲା। ତାହେଲେ 1 ବାଇ ଏକ୍ସର whole square is equal 1 square, square square କଟିଗଲା, 1 by x is equal to 1, x is equal to 1 ହେବ ଏଇଟା। ଆଉ କ'ଣ ସିଧା ବାସ୍ ବୁଝିଲା? ଏକ୍ସର ଭ୍ୟାଲୁ 1 by 2, x value 1। ବହି ଦେଖ। ତାହେଲେ ଯେହେତୁ ଏ ବୀଜଗଣିତ ଏକ୍ସର ମୂଲ୍ୟ ବାହାରିବ, ଯଦି ଧାରା ଗଣିତ ହେଇଥାନ୍ତା ଦ୍ୱିଘାତ ସମୀକରଣ ଆମେ କେଉଁଥିରେ ମାଇନସଟା କ'ଣ ହେଉଥିଲା? ଅସମ୍ଭବ ଲେଖି ଦେଉଥିଲେ, ବୁଝିଲା ନା? ଧାରା ଗଣିତ ଯେତିକି କରିଥିଲେ ଦ୍ୱିଘାତ ସମୀକରଣ। ଯେହେତୁ ଗୋଟେ ବୀଜଗଣିତ ଏକ୍ସର ମୂଲ୍ୟ ବାହାରିବ, ତେଣୁକରି କ'ଣ ପିଲେ, ଏପଟେ ସ୍କୋୟାର କଟିଲା, ଏପଟେ ଯେଉଁ ସ୍କୋୟାର ସ୍କୋୟାର କଟିଲା, ଏପଟେ କ'ଣ ହେବ କହିଲେ ଏଠି ପ୍ଲସ୍ ମାଇନସ୍ ରହିବ। ଏଠି କ'ଣ ରହିବ? ପ୍ଲସ୍ ମାଇନସ୍। ଏଠି ପ୍ଲସ୍ ମାଇନସ୍ ରହିବ, ଏଠି ପ୍ଲସ୍ ମାଇନସ୍ ରହିବ। ବାସ୍, ବୁଝିଲା ନା ବୁଝିଲାନି? ଏପଟେ ସ୍କୋୟାର କଟିଲା, ଏପଟେ ସ୍କୋୟାର, ରୁଟ୍ ଓଭର ହେଇକି ଏଠି ପ୍ଲସ୍ ମାଇନସ୍ ରହିବ। ତାମାନେ ଆନ୍ସରଟା ଏଠି ପ୍ଲସ୍ ମାଇନସ୍ ଆସିବ ହେଲା। ଆନ୍ସରଟା ଏଠି ପ୍ଲସ୍ ମାଇନସ୍ ଆସିବ ଏଠି। ବାସ୍, ଏଇଠି ପ୍ଲସ୍ ମାଇନସ୍ ହେବ। ଉତ୍ତର ଦେଖ ଏମିତି ଦେଇଛି ଆଉ plus minus 1 by 2, 2 plus minus 1 ଦେଇ ଚାରିଟା ଉତ୍ତର ବାହାରିବ ହେଲା। ଓକେ, ଦେଖ ପିଲେ, I X ନମ୍ବରଟା 2 whole into x square plus 1 by x square minus 3 whole into x plus 1 by x minus 1 is equal to 0, ଏମିତି ପ୍ରଶ୍ନଟି ଅଛି। ତାହେଲେ ଏଠି ଆମେ କ'ଣ କରିବା? ଏଇଠି କ'ଣ ଇଏ ଦ୍ୱିଘାତ ସମୀକରଣ ନାହିଁ ହେଲା, ତାକୁ ଦ୍ୱିଘାତ ସମୀକରଣ ଆଣିବାକୁ ପଡ଼ିବ। କ'ଣ କରିବା ନା ଏଇଠି ଗୋଟେ ପଦ, ଏଇଠି ଗୋଟେ ପଦ ଏକା କରିଦେଲା ପରେ ହେଇଯିବ। ତାହେଲେ x plus 1 by x ଅଛି, ଏଠି x plus 1 by x ଆମକୁ କରିବାକୁ ପଡ଼ିବ, ବୁଝିହେଲା? ଦେଖ, ତାହେଲେ 2 ହୋଲ୍ ଇଣ୍ଟୁ, ଦେଖ ଏଟା ଅଛି a square plus b square। ଆଚ୍ଛା ଦେଖ ପିଲେ, x square 1 by x, 1 by x square ଯା 1 ବାଇ ଏକ୍ସର ହୋଲ୍ ସ୍କୋୟାର ସେ କେ ବୁଝିପାରିଲେନି ହେଲା, minus 3 whole into x plus 1 by x minus 1 is equal to 0, ବୁଝିହେଲା? ଏ ଜାଗାଟାକୁ ଏମିତି ଖାଲି ଲେଖା ହେଲା, ସରିଲା। ଦେଖ, a square plus b square, a square plus b square ଯୋଡ଼େ ସୂତ୍ର ଅଛି। ପକେଇବା କେଉଁଟା କହିଲେ ପ୍ଲସ୍ଟା। କାହିଁକି କହିଲେ ଆମର ଏଠି ପ୍ଲସ୍ ଅଛି। ଏ ପ୍ଲସ୍ ବିର whole square minus 2 a b, ବୁଝିହେଲା? ଦେଖ, ଏ ପ୍ଲସ୍ ବିର whole square minus 2 a b, ସରିଲା। ଏଇଟା ପାଇଁ ଏତେ ଆଗ ରହିଲା। ତାପରେ ମାଇନସ୍ ଯେମିତି ଅଛି ଲେଖିଦିଅ, 3 x plus 1 by x minus 1 is equal to 0, ସରିଲା। ଦେଖ, ଏଇଟାକୁ ଦୁଇରେ, ଏଇଟା ଏକ୍ସ ଏକ୍ସ କଟିଗଲା, ଆକୁ ଦୁଇରେ ଗୁଣିଦିଅ। ଦୁଇରେ ଗୁଣିଲେ କେତେ ହେଲା? 2 whole into x plus 1 by ଏକ୍ସର ହୋଲ୍ ସ୍କୋୟାର ମାଇନସ୍ ଦୁଇ ଦୁଗୁଣେ ଚାରି। ହେଲା, ବର୍ତ୍ତମାନ ବନ୍ଧନୀ ଖୋଲିଗଲା। ମାଇନସ୍ ୱାନ୍ଟା ଏଇଠି ନେଇ ଆସ, minus 1 minus 3 whole into x plus 1 by x, ହେଲା, is equal to 0 ହେଲା। ତାହେଲେ 2 whole into X plus 1 by ଏକ୍ସର whole square minus 3 whole into x plus 1 by x minus 4 minus 1 minus 5, minus 5 is equal to 0 ହେଲା। ବର୍ତ୍ତମାନ ଦେଖ, ଏଇ ଜାଗାଟା ଦୁଇଟାକେ ସେମ୍ ରହିଲା। ତାହେଲେ ୱାଇ କେତେ ହେବ? ୱାଇ is equal to କେତେ ହେଲା? X plus 1 by x। ବୁଝିପାରିଲେ ନା ବୁଝିପାରିଲେନି? ହେଲା, ତାହେଲେ ଏଇଟା ହେଲା ୱାଇ ହେଲା, ଏଇଟା କେତେ ହେଇଯିବ? ଟୁ, ଏଇଟା ଟୁ ଅଛି, ଟୁ ୱାଇ ସ୍କୋୟାର। ବୁଝିପାରିଲେ ପିଲେ? ଏଇଟା ବନ୍ଧନୀ ଖୋଲିଲେ ଦୁଇଟା ଆସାନ ଗୁଣ ହେବ, ଦୁଇ ଦୁଗୁଣେ ଚାରି ହେବ। ଏଇଠି ମାଇନସ୍ ଏକ ତ ଏଇଟା ପ୍ରଶ୍ନରେ ଅଛି। ବୁଝିଲା ପିଲା? ଏଠି ଖାଲି ଦୁଇ କରିଦିଅନ୍ତୁ, ଭୁଲ ହେଇଯାଏ। ହେଲା, ତାହେଲେ ୱାଇ is equal କେତେ ହେଲା? X plus 1 by x। ତାହେଲେ ଏଇଟା କେତେ? Two y square minus three y minus 5 is equal to 10। ବର୍ତ୍ତମାନ ଦ୍ୱିଘାତ ସମୀକରଣ ହେଇଗଲା। ଏ ଦ୍ୱିଘାତ ସମୀକରଣ ହେଇକି ୱାଇର ମୂଲ୍ୟ ବାହାର କରିବା, ୱାଇର ମୂଲ୍ୟ ଏଇଠି ବସ୍ ପୁଟ୍ କରିବା। ବୁଝିଗଲା? ଓକେ, ଦେଖ ତାପରେ ହଉ, ଟୁ ୱାଇ ସ୍କୋୟାର, ତାହେଲେ ଏଇଟା ଗୁଣିଲେ କେତେ ହେଲା? ପାଞ୍ଚ ଗୁଣେ 10 ୱାଇ, 10 ୱାଇ ସ୍କୋୟାର ମାଇନସ୍ ଥ୍ରୀ ଭାଙ୍ଗିବା, ହେଲା, ପାଞ୍ଚ ଗୁଣେ 10 ଆଉ କ'ଣ ହେଲା? ତାହେଲେ two y square, two y square ହେଲା। ତାହେଲେ କ'ଣ କରିବା? Minus five y plus two y minus five is equal to 0। Minus ଫାଇଭରେ plus two ଆସିଲେ ମାଇନସ୍ ଥ୍ରୀ ୱାଇ ଏକ ହେଲା। ଏଇ ସଂଖ୍ୟାଟା ଆଗ ଲେଖିଦେଲେ ବି ହେଇଥାନ୍ତା। ହେଲା, ହଉ, ତାହେଲେ କ'ଣ କରିବା? ୱାଇ କମନ୍ ନେଇଯିବା। ୱାଇ କମନ୍ ନେଲେ କେତେ ହେଲା? ଟୁ ୱାଇ ମାଇନସ୍ ଫାଇଭ୍, କିଛି କମନ୍ ଯିବନି, ୱାଇ କମନ୍ ଯିବ। Two y minus five is equal to 0। Two y minus five, two y five same ହେଲା। Two y minus five y plus one is equal to 0 ହେଲା। Two y minus five is equal to 0 ହେଲେ two y is equal to five, y is equal to 5 by 2। ଏ ହେଲା ଗୋଟେ ଉତ୍ତର। ଆଉ ଗୋଟେ ଆସିଲା କେତେ? Y plus one is equal to 0 ହେଲେ y is equal to minus one। ୱାଇର ଯୋଡ଼େ ଉତ୍ତର ବାହାରିଲା। ଆଚ୍ଛା ଦେଖ, ତାପରେ ଆମେ ୱାଇର ମୂଲ୍ୟ କେତେ ନେଇଥିଲେ? ଦେଖ, y is x plus one by x is equal to 5 by 2 ହେଲା। ଦେଖ, ବୁଝିଗଲା ପିଲେ? ଆଚ୍ଛା ଦେଖ, ୱାଇର ମୂଲ୍ୟ କେତେ? X plus one by x। କେତେ ଲେଖିବା? X plus one by x is equal to 5 by 2 ହେଲା। ତାହେଲେ ବର୍ତ୍ତମାନ କ'ଣ କରିବା? ଏଟାକୁ ମିଶାଇଦେବା। ଆଚ୍ଛା, ମିଶାଇ ଦେଲେ କେତେ ଲସ୍ ଆସିବ? X x square plus one is equal to 5 by 2। Clear? ବଜ୍ରଗୁଣନ କରିଦିଅ। Two x square plus two is equal to five x ହେଲା। ତାହେଲେ ଟୁ ଏକ୍ସ ସ୍କୋୟାର ଭିତରେ ନେଇ ଆସ, minus five x plus two is equal to 0। ଏ ଦ୍ୱିଘାତ ସମୀକରଣ ହେଇଗଲା। ଏଇଥିରୁ ଆମେ ଏକ୍ସର ଦୁଇଟା ମୂଲ୍ୟ ବାହାର କରିବା। ଏଇଟା ଏଇଠି ବି କରିଦେଉଛି ଦେଖ। ହେଲା, ତାହେଲେ ଏଇଟା ମଝି ଭାଙ୍ଗିଦିଅ, ଦୁଇ ଦୁଗୁଣେ ଚାରି ଏକ୍ସ ସ୍କୋୟାର ହେଲା। ତାହେଲେ କେତେ ହେଲା? Two x square minus four x minus x plus two is equal to 0 ହେଲା। ଟୁ ଏକ୍ସ କମନ୍ ନେଲେ ହେଲା, x minus two minus one common ନେଲେ x minus two is equal to 0। ତାହେଲେ କେତେ ହେଲା? ଏକ୍ସ ମାଇନସ୍ ଟୁ ଗୋଟେ, two x minus one, two x minus one is equal to 0। X minus two is equal to 0, x is equal to two ଗୋଟେ ଉତ୍ତର। ଆଉ ଗୋଟେ ହେଲା କେତେ? Two x minus one is equal to 0 ହେଲେ two x is equal to one, x is equal to 1 by 2। ଇଏ ଗୋଟେ ଉତ୍ତର, ଇଏ ଗୋଟେ, ଦୁଇଟା ପାଇଲେ। ଆଉ ଦୁଇଟା ବାହାରିବ। ଆଉ ଦୁଇଟା ବାହାରିବ କ'ଣ? Y is equal to minus one। ଏଇଠି ଜାଗାରେ y is equal to minus one ନେଇକି ଆମେ ଆଉ ଗୋଟେ ଉତ୍ତର ବାହାର କରିବା। ହେଲା, ବୁଝିହେଲା? ମୁଁ ଟିକେ ଲିଭେଇ ଦେଉଛି। ହେଲା, ଏଇଠି ଲିଭେଇ ଦେଉଛି। ଦେଖ ପିଲେ, y is equal to minus one, ୱାଇର ମୂଲ୍ୟ କେତେ ଅଛି? ଏକ୍ସ ପ୍ଲସ୍ ୱାନ୍ ହେଲା। ତାହେଲେ x plus one by x is equal to କେତେ ଅଛି? ମାଇନସ୍ ୱାନ୍, ମାଇନସ୍ ୱାନ୍। ଏଇଟା ମିଶାଇ ଦେବା, ପ୍ଲସ୍ ଆସିଲା x, x square plus one is equal to minus, ବଜ୍ରଗୁଣନ କରିଦିଅ, x square plus one is equal to କେତେ ହେଲା? ମାଇନସ୍ ଏକ୍ସ। ଭିତର ନେଇ ଆସ, x square plus x plus one is equal to 0 ହେଲା। ବର୍ତ୍ତମାନ ଏଇଟା ଗୁଣିଲେ କେତେ ହେଲା? ୱାନ୍ ଏକ୍ସ ସ୍କୋୟାର। ଏଇଟା D is equal to b square minus four a c by ହେଲା, ସେ ସୂତ୍ରରେ ହେବ। କାରଣ ଯଦି ମଝି ପଦ ସେ ହେଲା ବେଳକୁ ସେ ପୁଣି ରୁଟ୍ ଓଭର ବାଲା ଆସିବ, ହେବନି। ହେଲା, ତେଣୁକରି କ'ଣ କରିବା? ଏ କେତେ ହେଲା? ୱାନ୍। ବି କେତେ ହେଲା? ୱାନ୍। ସି ବି ୱାନ୍। ବୁଝିହେଲା ନା ବୁଝିହେଲାନି? ହେଲା, ଆଚ୍ଛା ଓକେ। ତାହେଲେ x is equal to minus b plus minus b square minus four a sir root over by two a is equal to minus ବିର ମୂଲ୍ୟ ଏକ ପ୍ଲସ୍ ମାଇନସ୍ ବି ସ୍କୋୟାର, ୱାନ୍ର square one, minus four a c, ଏର ମୂଲ୍ୟ ୱାନ୍, ସିର ମୂଲ୍ୟ ଚାରି କେ ଚାରି ଖାଲି ହେବ, ବାଇ ଟୁ ଏ, ଦୁଇ କେ ଦୁଇ ହେବ। ତାହେଲେ is equal ଦେଖ ପିଲେ, ୱାନ୍ ମାଇନସ୍ ଫୋର୍, ଦେଖ Plus minus 1 minus 1 minus 3 ହେଇଗଲା। ଡିର ମୂଲ୍ୟ ଏଠି ମାଇନସ୍ 3 ହେଲା। ଆମର ଏଇଟା ପଢ଼ିନେ, ପ୍ଲସ୍ ଟୁରେ ପଢ଼ିବା ହେଲା। ଡିର ମୂଲ୍ୟ ମାଇନସ୍ ବାହାରିଲେ ଅବାସ୍ତବ ଅସମ୍ଭବ ହେବ। ତେଣୁକରି କ'ଣ ହେବ? ଏମିତି ଆମେ ଏମିତି ପଢ଼ିନି, ଅବାସ୍ତବ ଅସମ୍ଭବ ହେଲା। ତେଣୁକରି ବାଇ ଟୁ କରିବା ଏଇଠି ହେଲା, ବାଇ ଟୁ କରିବା ହେଲା। ଏଠି ଲେଖିବା ଡିର ମୂଲ୍ୟ ଲେସ୍ ଦାନ୍ 0, ତେଣୁ ଅବାସ୍ତବ ଅସମ୍ଭବ ହେବ। ତେଣୁକରି ଏଇଟା ଆଗକୁ ଆଉ ଯିବନି, ଏତିକି ରଖିଦେବ। ଯେହେତୁ ଡିର ମୂଲ୍ୟ କ'ଣ ହେଲା? ଜିରୋ ଠାରୁ ସାନ ବାହାରିଲା, ହେଲେ ମାଇନସ୍ 3 ବାହାରିଲା। ଏମିତି ଆମେ ପାଠ ପଢ଼ିନି, ଅବାସ୍ତବ ଅସମ୍ଭବ ବାହାରିବ, ଏତିକି ରଖିଦେବ। ଆନ୍ସର ବହି ଦେଖିବ, ଏଠି କେତେ ଥିବ? ଟୁ ଆଉ ଗୋଟେ 1/2 ଥିବ ଉତ୍ତର।